ତାଙ୍କ ଗୁଣ୍ଡାକୁ ଆଣିକି ଏଠି ରାଜନୀତି ଚଲେଇଛନ୍ତି।
କିଛି ବିଜେଡ଼ିର ଗୁଣ୍ଡାମାନେ ସେମାନେ ଆମକୁ ଆକ୍ରମଣ କରୁଛନ୍ତି।
ଆମ ଦଳରେ କେହି ବିଶୃଙ୍ଖଳା କରନ୍ତିନି, ସେ ତାଙ୍କର କହିବା ଗୋଟେ ଅଭ୍ୟାସ ଅଛି।
ଯୋଉ ବିହାରୀ ମାନଙ୍କୁ ଦାଦାଗିରି ଆଣିକି ଦେଖାଉଛନ୍ତି, ଏ ଦାଦାଗିରି ଚାଲିବନି।
ନବୀନ ବାବୁଙ୍କର ଆଉ ଦେଖା ନାହିଁ, ସେ ଘରୁ ବାହାରୁ ନାହାନ୍ତି।
ଗୋଟାଏ ପଟେ ଅପରାଜିତା ଆଉ ଗୋଟାଏ ପଟେ କ୍ୟାପ୍ଟେନ ମନ୍ମଥ ରାଉତରାୟ। ବିଜେଡି ଆଉ ବିଜେପି ଏଇ ଭିତରେ ଫସି ଯାଇଛନ୍ତି କର୍ମୀମାନେ ଏବଂ ଆଜି ବିଜେଡିରୁ ମନ୍ମଥ ରାଉତରାୟ ଏବଂ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ଦାଖଲ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ସମର୍ଥକଙ୍କର ଯେଉଁ ହଙ୍ଗାମା ଦେଖିବାକୁ ମିଳିଛି। ତେବେ ଆମେ କଥା ହେବା ଲୋକମାନଙ୍କ ସହିତ ଯେଉଁ ସମର୍ଥକମାନେ ରହିଛନ୍ତି। ଭାଇ, କ'ଣ କହିବେ, ଆଜି ମନ୍ମଥ ରାଉତରାୟ ନାମାଙ୍କନ ଦାଖଲ କଲେ?
ଆଜି ଶାନ୍ତି ଶୃଙ୍ଖଳାରେ ନମିନେସନ ହେଉଥିଲା। ଯେହେତୁ ବିଜୟ ଅପରାଜିତା ମ୍ୟାଡ଼ାମ ତାଙ୍କ ଗୁଣ୍ଡାକୁ ଆଣିକି ଏଠି ରାଜନୀତି ଚଲେଇଛନ୍ତି, ଜୟ ଶ୍ରୀରାମ ନାରା ଦେଉଛନ୍ତି। କାହିଁକି ଦେବେ? ଏଠି ରାଜନୀତି ଚାଲିଛି, ଠାକୁରଙ୍କର ଏଠି ଇଏ ଚାଲିଛି। ତେଣୁକରି ସେ ଜବରଦସ୍ତ ଗୁଣ୍ଡା ଆଣିକି ଏଠି ରାଜନୀତି କରୁଛନ୍ତି।
ଏଠି ନାମାଙ୍କନ ଦାଖଲ ପାଇଁ ଆସିଛନ୍ତି, ନବୀନ ପଟ୍ଟନାୟକ ହାୟ ହାୟ ନାରା ଶୁଭୁଛି, ନରେନ୍ଦ୍ର ମୋଦି ଜିନ୍ଦାବାଦ ଶୁଭୁଛି।
କେବଳ କେହି ଏଠି କରୁନଥିଲେ, କେବଳ ଯୋଉ ଜୟ ଶ୍ରୀରାମ କହିକି ନାରା ଦଉଥିଲେ। ତେଣୁ ନବୀନ ପଟ୍ଟନାୟକ ସମସ୍ତେ ଜିନ୍ଦାବାଦ କଲେ। ଏହା ହେଉଛି ମ୍ୟାଟର।
ତେବେ ଆଜି ଏଠି ଯୋଉ ନାମାଙ୍କନ ପତ୍ର ଦାଖଲ ହେଉଛି, ଦୁଇ ଦଳ ଦାଖଲ କରୁଛନ୍ତି, କାହାର ସମର୍ଥନ ଭାରି ରହିବା ଆଜି ଲାଗୁଛି?
ବର୍ତ୍ତମାନ ନବୀନ ପଟ୍ଟନାୟକ ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବିହାରୀ ହଟା, ଓଡ଼ିଶା ବଞ୍ଚାଅ।
ଶୁଣୁଥିଲେ ଯୋଉ ସମର୍ଥକ ମାନେ ଥିଲେ ଏବଂ ସମର୍ଥକ ମାନଙ୍କର ପ୍ରତିକ୍ରିୟା ଏବଂ ଆଉ କିଛି ସମର୍ଥକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆଣିବା। ଯେଉଁପରି ଭାବେ ଭାଇ, କ'ଣ କହିବେ, ଗୋଟାଏ ପଟେ ବିଜେଡି ଆଉ ଗୋଟେ ପଟେ ବିଜେପି, କେମିତି ଦେଖୁଛନ୍ତି ଆଜି ନାମାଙ୍କନ ଦୁଇ ପ୍ରାର୍ଥୀ ବିଧାୟକ, ଦୁଇ ଏମପି ପ୍ରାର୍ଥୀ ଦାଖଲ କରୁଛନ୍ତି?
ଆମର ବିଜେପିର ନାମପତ୍ର ଦାଖଲ କରି ଆସିଥିଲୁ। କିଛି ବିଜେଡ଼ିର ଗୁଣ୍ଡାମାନେ ସେମାନେ ଆମକୁ ଆକ୍ରମଣ କରୁଛନ୍ତି। ଆମେ ଶୃଙ୍ଖଳା ସହିତ ଆଜି ପ୍ରାର୍ଥୀ ଦାଖଲ କରି ଆସୁଛୁ। ଆଉ ଥରେ ଅପରାଜିତା।
ନିଶ୍ଚିତ ଭାବରେ ଆଉ ଥରେ ଅପରାଜିତା। ଗୋଟେ ପଟେ ବିଜେଡି ଥିଲାବେଳେ ଆଉ ଗୋଟେ ପଟେ ବିଜେପି ଏବଂ ବିଜେଡିର କହିବା ଆଲିଗେସନ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିଲା ବେଳକୁ ଏଇ ଯୋଉ ବିଦ୍ରୋହ ଦେଖିବାକୁ ମିଳୁଛି, ତ ସେଥିପାଇଁ ଆଉ କିଛି ସମର୍ଥକ ମାନେ ଅଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ଆଣିବା ଏବଂ କ'ଣ ରହିଛି ଯୋଉ ବିରୋଧ। ସାର୍, କ'ଣ କହିବେ, ଆଜି ଦୁଇ ଦଳ ଆସିଛନ୍ତି, ଗୋଟାଏ ପଟେ ବିଜେଡି ଆଉ ଗୋଟେ ପଟେ ବିଜେଡି, ଗୋଟେ ପଟେ ଅପରାଜିତା ଆଉ ଗୋଟେ ପଟେ ମନ୍ମଥ, କେମିତି ଦେଖୁଛନ୍ତି, କାହାର ସମର୍ଥନ ଆସିଛନ୍ତି ଆପଣ?
ଆଜ୍ଞା, ମୋଦି ଲହର ଚାଲିଛି ଏଠି, ଅପରାଜିତା ଷଡ଼ଙ୍ଗୀ ବହୁ ଭୋଟରେ ଜିତିବେ।
ବିଜେଡିର କର୍ମୀମାନେ କହୁଛନ୍ତି ସେମାନେ ଶାନ୍ତି ଶୃଙ୍ଖଳାରେ ଆସିଛନ୍ତି, ଆପଣ ବିଶୃଙ୍ଖଳା କରିଛନ୍ତି।
ନା, ଆମ ଦଳ ଅନୁଶାସନ ଦଳ। ଆମ ଦଳରେ କେହି ବିଶୃଙ୍ଖଳା କରନ୍ତିନି, ସେ ତାଙ୍କର କହିବା ଗୋଟେ ଅଭ୍ୟାସ ଅଛି।
ଏ ବିଶୃଙ୍ଖଳା
ବିହାରୀ ହଟାଅ, ଓଡ଼ିଶା ବଞ୍ଚାଅ, ଏ ନାରା ଚାଲିବ।
କଣ କହିବେ ଭାଇ?
ଏ ଯୋଉ ବିହାରୀ ମାନଙ୍କୁ ଦାଦାଗିରି ଆଣିକି ଦେଖାଉଛନ୍ତି, ଏ ଦାଦାଗିରି ଚାଲିବନି। ଓଡ଼ିଶା ହଉଛି ସ୍ୱାଭିମାନର ମାଟି, ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ନବୀନ ବାବୁ ସ୍ୱଚ୍ଛ ଓଡ଼ିଶା ଶାସନ ଚଲେ।
ଅପରାଜିତା ଗୋଟେ ପଟେ କହୁଛନ୍ତି ସାନ ବାବୁ ବଡ ବାବୁ ସାନ ବାବୁ।
କୌଣସି ବାବୁ ଏଠି କେହି ନାହାନ୍ତି, ଏଠି କେବଳ ଓନ୍ଲି ନବୀନ ବାବୁ।
ଆପଣ କହୁଛନ୍ତି ଆପଣ ଶାନ୍ତି ଶୃଙ୍ଖଳା ଆସିଛନ୍ତି, ବିଜେପି ବାଲା
ଆମେ ତ ଆସିଥିଲୁ ମନ୍ମଥ ରାଉତରାୟଙ୍କର ଶାନ୍ତି ଶୃଙ୍ଖଳା ସହିତ ରାଜ ନୋମିନେସନ ଚାଲିଥିଲା। ତ ଇଏ ଯୋଉ ଗୁଣ୍ଡାଗିରି ଦାଦାଗିରି, ଜୟ ଶ୍ରୀରାମ ନାରା ଦଉଛନ୍ତି, ଶ୍ରୀରାମ ସମସ୍ତଙ୍କର, ଆମର ବି ତାଙ୍କର ବି, କୌଣସି ଏଥିରେ ରାଜନୀତି କରିବା ଆବଶ୍ୟକତା ନାହିଁ।
ରାଜନୀତି ଚାଲିଛି କି ଭାଇ ଏବେ ଦେଖୁଛନ୍ତି?
ଧର୍ମ ଉପରକୁ ଟିକେ ଆଣନ୍ତୁନି, ଏଠି ରାଜନୀତି। This is ରାଜନୀତି, ମାନେ ପଲିଟିକ୍ସ। ପଲିଟିକ୍ସରେ ଧର୍ମ କୁଆଡ଼େ ଆସିଲା? ତେଣୁ ଏଟା ସମ୍ପୂର୍ଣ୍ଣ ଭୁଲ।
ଧର୍ମ ଏଠି ରାଜନୀତିରେ କୌଣସି ଧର୍ମର କିଛି ଆବଶ୍ୟକତା ନାହିଁ। ସେମାନେ ଜାଣୁଛନ୍ତି ଆମର ଖାତା ନାହିଁ, ତେଣୁକରି ଜୟ ଶ୍ରୀରାମ। ଶ୍ରୀରାମ କ'ଣ ଆମର ନୁହଁ? ଆମେ କ'ଣ ଶ୍ରୀରାମଙ୍କର ଭକ୍ତ ନୁହଁ? ଆମେ ବିଜୁ ଜନତା ଦଳର ଲୋକ, କିନ୍ତୁ ଏଠି ଧର୍ମର କ'ଣ ଆବଶ୍ୟକତା ଅଛି? ତ ଏ ନାରା ଏଠି ଚାଲିବନି। ଏଠି ବିହାରୀ ହଟା, ଓଡ଼ିଶା ବଞ୍ଚାଅ ଅଭିଯାନ ଚାଲିଛି।
ଠିକ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ବିଜେଡ଼ିର କର୍ମୀ ଥିଲେ ଏବଂ ବିଜେପିର କର୍ମୀ ଥିଲେ, ଦୁଇ ଜଣଙ୍କର କିଛି ଭିନ୍ନ ଭିନ୍ନ ମତ ଥିଲା। ଗୋଟାଏ ପଟେ ବିଜେଡ଼ି କହୁଥିବା ବେଳେ ଆମେ ଶାନ୍ତି ଶୃଙ୍ଖଳାରେ ଆସିଛୁ ଏବଂ ନାମାଙ୍କନ ପତ୍ର ଦାଖଲ କରିଛୁ, କିନ୍ତୁ ବିଜେପି ଆସି ଜୟ ଶ୍ରୀରାମ ନାରା ଦେଇ ଏଠି ଧର୍ମକୁ ଟାଣୁଛି ଏବଂ ରାଜନୀତି ଭିତରେ ଧର୍ମର କୌଣସି ସ୍ଥାନ ନାହିଁ। ଏବଂ କ'ଣ କହିବେ ଭାଇ, ଗୋଟାଏ ପଟେ ବିଜେଡ଼ି ଆଉ ଗୋଟେ ବିଜେପି, ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ ଆଜି ନାମାଙ୍କନ ଦାଖଲ କରୁଛନ୍ତି, ଏଇଠି ଯୋଉ ବିଶୃଙ୍ଖଳା ଦେଖିବାକୁ ମିଳିଛି, କାହିଁକି ବିଶୃଙ୍ଖଳା ଦେଖିବାକୁ ମିଳିଛି?
ଶୁଣନ୍ତୁ, ନବୀନ ବାବୁଙ୍କର ଆଉ ଦେଖା ନାହିଁ, ସେ ଘରୁ ବାହାରୁ ନାହାନ୍ତି। ସିଏ ବର୍ତ୍ତମାନ ଅସୁସ୍ଥ, ଅସମର୍ଥ। ଓଡ଼ିଶା 1,20,000 କୋଟି ବାକି, ବର୍ତ୍ତମାନ ଦୁର୍ନୀତିରେ ନମ୍ବର 1, ବର୍ତ୍ତମାନ ଧାର ଉଧାରରେ ନମ୍ବର 1, ବର୍ତ୍ତମାନ ଦରିଦ୍ରରେ ନମ୍ବର 1, ବର୍ତ୍ତମାନ ବାହାର ରାଜ୍ୟରେ ଯାଇକି ଦାଦନ ଶ୍ରମିକ କରୁଛନ୍ତି ଓଡ଼ିଶାର ସବୁଠୁ ଅଧିକ ଲୋକ କାହିଁ ଓଡ଼ିଶାରେ? କାହିଁ ଇଏ କାହିଁ?
ଭାଇ, ଆପଣ ବିଜେପି ସବୁବେଳେ କହୁଛି କି ତାମିଲ ଶାସନ ଚାଲିଛି, ସମସ୍ତେ ବିହାରୀ ଶାସନ ବି ଚାଲିଛି ନା? ବିହାରୀ ଶାସନକୁ ଯଦି ଗ୍ରହଣ କରିପାରୁଛନ୍ତି, ତାମିଲ ଶାସନ କାହିଁକି ଗ୍ରହଣ କରିପାରିବେନି ଲୋକ?
ଶୁଣନ୍ତୁ, ତାମିଲ ଶାସନ ଯୋଉ ଶାସନଟା ଆମ ଜନତା ସାଧାରଣଙ୍କ ପାଇଁ, ସେ ବିହାରୀ ହଉ କି ତାମିଲ ହଉ, ସେଇଟା ଯୋଉଟା ଭଲ ସେଇଟା ଆମକୁ ଦରକାର।
ହଁ,
ଆଉ ସରକାର କେନ୍ଦ୍ରରେ ଆମେ ଯଦି ଆଉ ଆମେ ସୁରକ୍ଷିତ ହେଇକି ଭାରତ ରହିବ, ତେଣୁ ମୋଦି ସରକାରଙ୍କୁ ପୁଣି ଥରେ ଆଣିବା ପାଇଁ ଜନସାଧାରଣଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି।
ବିଜେଡି ଏଇ ଯୋଉ ଗଣ୍ଡଗୋଳ ହୋଇଛି, ବିଜେଡି କହୁଛି ଆମେ ଶାନ୍ତି ଶୃଙ୍ଖଳାରେ ଆସିଛୁ, ବିଜେପି ବାଲା ଆସି ଧର୍ମକୁ ଟାଣିଛନ୍ତି ରାଜନୀତି ଭିତରେ।
ନାଇଁ ନାଇଁ,
ଧର୍ମରେ କୋଉଠି ରାଜନୀତି ପାଇଁ ଧର୍ମ କାହିଁକି ଆସୁଛି ଆଜ୍ଞା?
ନ ବିନା, ତାଙ୍କ ନାଁ ନ ବିନା, ସିଏ କହିବା କଥା ମୋ ବିନା କିଛି ନୁହଁ, ନ ବିନା ନ କାହିଁ।
ଆପଣ ପ୍ରଥମେ ଜୟ ଶ୍ରୀରାମ ନାରା କାହିଁକି ଦେଲେ ଆଜ୍ଞା?
ଜୟ ଶ୍ରୀରାମ ତ ଆମ ହିନ୍ଦୁ ସମାଜର, ସନାତନ ଧର୍ମର, ସେ ସମସ୍ତଙ୍କର, ସିଏ ବି ଦେଇପାରିବେ, ସେ ଦଉନାହାନ୍ତି କାହିଁକି?
ଶ୍ରୀରାମ ତ ସମସ୍ତ
ତା ମାନେ କ'ଣ ସେମାନେ ବେଧର୍ମୀ? ସେମାନେ ହିନ୍ଦୁ ଧର୍ମର ଲୋକ ନୁହଁ? ସମସ୍ତଙ୍କୁ ସ୍ୱାଗତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା। ହଁ, ଯୋଉମାନେ ଦେଶଦ୍ରୋହୀ ଆଉ କଳୁଷିତ ମନରେ ଯାହାର ପାପ ଅଛି, ସେମାନେ ଏ ନାଁଟାକୁ ଆଜ୍ଞା ତଣ୍ଟିରେ ତାଙ୍କର ଧରିପାରିବେନି, ପାଟିରେ ପଶିବନି। ତେଣୁ ଇଏ ବିହାରୀ ବିହାରୀ ଯୋଉ କହୁଛନ୍ତି, ନାରା ଦଉଛନ୍ତି, ବିହାରୀ କେତେ ଦିନ ବାହାରେ ବୁଲୁଛନ୍ତି, ଲୋକଙ୍କର ସମାଧାନ କରୁଛନ୍ତି ଅସୁବିଧା। ଆଉ ଯୋଉ ଥିଲେ ପୂର୍ବରୁ ବିଜେଡି ସରକାର, ନବୀନ ବାବୁଙ୍କର ଏମପି, ସିଏ କେତେ ଦିନ ଲୋକଙ୍କ ପାଖରେ ପହଞ୍ଚୁଥିଲେ? ସେଇଟା ସମସ୍ତେ ଆଜିକାଲି ଆଜ୍ଞା ସମସ୍ତଙ୍କ ହାତରେ ଆଜ୍ଞା ସିଲଟ, ସମସ୍ତେ ଜାଣୁଛନ୍ତି ଆଜ୍ଞା।
ସମସ୍ତେ ସମାଧାନ ହେଇଛି। 5 ବର୍ଷ କେତେ ସମସ୍ୟା ସମାଧାନ ହେଇଛି? 5 ବର୍ଷ ଭିତରେ ଭୁବନେଶ୍ୱର ସଂସଦୀୟ କେତେ ସମସ୍ୟା ସମାଧାନ ହେଇଛି?
ବହୁତ ଆଜ୍ଞା, ବହୁତ ଯଥେଷ୍ଟ।
କଣ କଣ ଆପଣ କିଛି 5ଟି କୁହନ୍ତୁ ଜିନିଷ ଯୋଉଟା
କ'ଣ କହିବି ଯେ, କ'ଣ କହିବି, କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି, ମୁଁ ବାଟ ପାଉନି।
ବହୁତ ହେଇଛି, ହେଇଛି ସାର୍, କଳ୍ପନା ବାହାରେ ବହୁତ କିଛି ହେଇଛି।
ବହୁତ ହେଇଛି ଆଜ୍ଞା।
ବିଜେପି ସରକାର ବହୁତ କିଛି କରିଛନ୍ତି ଆଜ୍ଞା,
ଆପଣଙ୍କ ଅଞ୍ଚଳରେ କଣ କଣ ସମସ୍ୟା ସମାଧାନ ହେଇଛି?
ବହୁତ ହେଇଛି, ମାନେ ଆପଣ କହିହେବନି ଏତେ ସେତେ ହେଇଛି କାମ। ବିଜେପି ଫାଟୁଆ ହେଇଛି, ନାଇଜର ହେଇଛି, ଆଇଆଇଟି ହେଇଛି, ସବୁ ହେଇଛି।
ବିଜେପି ସେ ଆପଣ କହୁଛନ୍ତି
ଜୁଆଇଁ ପାଣ୍ଡିଆନ ଜୁଆଇଁ ହେଲା ଶ୍ୱଶୁର ଘରେ କୁକୁର, ମ୍ୟାଡାମ ଆମର ବୋହୂ। ହଁ,
ବୋହୂକୁ ସମର୍ଥନ କରିବେ, ଜ୍ୱାଇଁକୁ ସମର୍ଥନ କରିବେ?
ନାଇଁ ନାଇଁ, ଜୁଆଇଁ ତା ଘରେ ମାମଲତକାର ହବ ନା ଓଡ଼ିଶାରେ କଣ ମାମଲତକାର ହବ?
ଆଜି ଲୋକ ଦେଖିକି ଲୁଙ୍ଗିରେ ପାଣ୍ଡିଆନ ଦୌଡ଼ି ଦେଇଦବ।
ଜୁଆଇଁ ତା ଜାଗାକୁ ଗାଁକୁ ପଳେଇବା ଦରକାର। ଏଠି ମ୍ୟାଡାମ ମାନେ ଆମ ରାଜ୍ୟର ବୋହୂ ସିଏ, ବୋହୂ ଏଠି ବୋହୂ, ଆମ ରାଜ୍ୟର ବୋହୂ ସିଏ।
ବୋହୂ କଣ ଶ୍ୱଶୁର ଶାଶୁ ଗୋଇଠା ମାରୁନି? ବୋହୂ କଣ ଶ୍ୱଶୁର ଶାଶୁଙ୍କୁ ଗୋଇଠା ମାରୁନି ଆଜ୍ଞା?
ନାଇଁ ନାଇଁ, ମାରୁନି, କେହି ଦେଖିନାହାନ୍ତି। ଆପଣଙ୍କ ପାଖେ ଅଛି କି ଭିଜୁଆଲ ଅଛି ଆପଣଙ୍କ ପାଖେ ଗୋଇଠା ମାରିବାର?
ଆଜ୍ଞା,
ନାଇଁ, ଯୋଉ ବୋହୂ ଖଳ ପ୍ରକୃତିରେ ସିଏ ମାରିବ।
ଜ୍ୱାଇଁ ଗୋଇଠା ମାରୁଛି, ଆପଣ
ମ୍ୟାଡାମ ଖଳ ପ୍ରକୃତିର ନୁହଁ, ମ୍ୟାଡାମ ଖଳ ପ୍ରକୃତିର ନୁହଁ।
5 ବର୍ଷ ଭିତରେ କାମ ହେଇଛି, ହେଲେ ବିଜେପି କର୍ମୀ ମାନେ କହିପାରୁନାହାନ୍ତି କି 5 ବର୍ଷ ଭିତରେ କଣ କାମ ହେଇଛି। କିନ୍ତୁ ଯେଉଁପରି ଭାବେ ବିଜେଡିର ଏବଂ ବିଜେପିର ଯେଉଁ ସାଂସଦୀୟ ପ୍ରାର୍ଥୀ, ସଂସଦ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଅପରାଜିତା ଷଡ଼ଙ୍ଗୀ ଏବଂ କ୍ୟାପ୍ଟେନ ମନ୍ମଥ ରାଉତରାୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗୋଟାଏ ପଟେ ଏଇ ଯୋଉ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏପଟେ ଗୋଟାଏ ପଟେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଉ ଗୋଟାଏ ପଟେ ବିଦ୍ରୋହ ଦେଖିବାକୁ ମିଳିଛି ବାହାର ବିଜେପି ଏବଂ ବିଜେଡି କର୍ମୀଙ୍କ ଭିତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।